ଭାଉଜ, ୟାର କଣ ପ୍ରୋବ୍ଲେମ ତମର? ଦିଦି, ତମେ ଫ୍ରି ବସିଥିଲେ, ମତେ ଲାଗିଲା କି ତା ଭିତରେ ତମେ ପରିବା କାଟି ନବ। ସେଗୁଡା ମୁଁ କିଛି ଜାଣିନି, ଏଇଟା ତମ କାମ, ତମେ କର। ଆରେ, କାହିଁକି ଝଗଡା ଲାଗୁଛ ତମେ ଦି ଜଣ? ଭାଉଜ ସବୁବେଳେ ମୋ ପଛରେ ପଡିକି ରହୁଛନ୍ତି। ମା, ମୁଁ ଲୁଗା ଧୋଇବା ପାଇଁ ଯାଉଥିଲି, ମୁଁ ଭାବିଲି ଯେ ତା ଭିତରେ ଦିଦି ପରିବା କାଟି ନେବେ। ଲୁଗା ଧୋଇକି ପରିବା କାଟି ନବୁ, ମୋ ଝିଅକୁ ହଇରାଣ କରିବା କିଛି ଦରକାର ନାହିଁ। ମା, ମୁଁ କଣ ଦିଦିଙ୍କର ଶତ୍ରୁ ନା କଣ? ମୁଁ ତ ଏଥିପାଇଁ କହିଲି, ଆଜି ଯଦି ଦିଦି ସବୁ କାମ ଶିଖି ନେବେ, କାଲି ତାଙ୍କୁ କାହାଠୁ କିଛି ଶୁଣିବା ପାଇଁ ପଡିବନି। ସିଏ କାହିଁ ଶୁଣିବ କାହା କଥା? ମା, ମୋର ଯେତେବେଳେ ବାହାଘର ହେଇଥିଲା, ଥରେ ମୋ ହାତରେ ଭଲ ରୁଟି ହେଇନଥିଲା, ଆପଣ ମତେ କେତେ କଥା ଶୁଣେଇ ନଥିଲେ? ମା, ଶ୍ୱଶୁର ଘରେ ଯଦି ଝିଅ ଦୁଃଖରେ ଥାଏ, ସବୁଠାରୁ ଅଧିକ ଦୁଃଖ ତା ମାକୁ ହିଁ ହେଇଥାଏ। ଆଉ ଆପଣ ଭାବନ୍ତୁ, ଯଦି ଦିଦି ଆପଣଙ୍କ ପାଖକୁ କେତେବେଳେ ଦୁଃଖରେ ଫୋନ କଲେ, ଆପଣଙ୍କ ଉପରେ କଣ ବିତିବ? ଆରେ, ମତେ ଭାବିକି ତ ଡର ଲାଗୁଛି। ମା, ମୁଁ ଯେତେବେଳେ ଭଲ ଖାଇବା ବନଉଛି, ଆପଣ ମୋର କେତେ ପ୍ରଶଂସା ନ କରୁଛନ୍ତି। ଭାବନ୍ତୁ, ଦିଦି ଯେତେବେଳେ ତାଙ୍କ ଶାଶୁଘରେ ଭଲ ଖାଇବା ବନେଇବେ, ତାଙ୍କ ଶାଶୁ ତାଙ୍କର କେତେ ପ୍ରଶଂସା ନ କରିବେ। ଆରେ ବୋହୂ, ତୁ ତ ଠିକ କଥା କହୁଛୁ। ଆରତି, ଦିନ ସାରା ଫୋନ ଭିତରେ ପଶିକି ରହୁଛୁ, ଚାଲ ବୋଉଠୁ ଖାଇବା ବନେଇବା ଶିଖ। ଠିକ ଅଛି ମା। ଆଉ ବୋହୂ, ତୁ ତାକୁ ଚିକେନ ବନେଇବା ବି ଶିଖେଇ ଦେବୁ, ତୁ ଚିକେନ ବି ବହୁତ ଭଲ ବନଉଛୁ। ଠିକ ଅଛି ମା।